ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଆମ ପରିବାର ବି ବହୁତ ଭଲରେ ଅଛନ୍ତି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ଦେଖିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ହେଉଛି ସଂକ୍ରାନ୍ତି, ସମସ୍ତଙ୍କ ଘରେ ପ୍ରାୟ ସାଧା। ତ ଚାଲନ୍ତୁ ଦେଖିବା ଆଜି ଜଳଖିଆ କ'ଣ ବନାଉଛି, ଆପଣମାନଙ୍କୁ ଦେଖାଉଛି। ଏବେ ଠାକୁର ପୂଜା ସରିଲା, ତ ଜଳଖିଆ ବନେଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚକୁଳି ପିଠା ହେଉଛି, ନଡ଼ିଆ ପୁର ଦେଇକି ଚକୁଳି ପିଠା ହେବ। ଆଉ ଆଳୁଦମ ହେଇଥିଲା, ଆଉ ଆଳୁ ପରଟା ହେଇଛି। ଏଠି ଆଳୁ ଥୁଆ ହେଇଛି, ଆଳୁ ପୁର ଆଳୁ ପରଟା ହେବ।
ତ ମୁଁ ଆଜି ମନ୍ଦିରକୁ ଯାଉଛି। ତ ବଡ଼ ଯାଆ ସବୁବେଳେ ଯାଆନ୍ତି, ତ ସଂକ୍ରାନ୍ତିଟା ମୁଁ କହିଲି ମୁଁ ଯାଉଛି ହେରି ଆଜି ମନ୍ଦିର। ତ ମାଆଙ୍କ ପାଖକୁ ଯାଉଛି, ଚାଲନ୍ତୁ ଦିଆ ମାଆଙ୍କୁ ଦର୍ଶନ କରିବା, ଚାଲନ୍ତୁ। ହଁ, ଗାଧେଇଛନ୍ତି ଠାକୁର? ହଁ, ଗାଧେଇ ପଡ଼ିଛନ୍ତି।
ଏବେ ତ 11ଟା ବାଜିଲାଣି, ସବୁ ରୋଷେଇ ସରିଲା, ସମସ୍ତେ ଖାଇକି ପଡ଼ିଲେଣି। ଆଉ ଆମ ପାଇଁ ଏବେ କ'ଣ କରିବୁ, ସମସ୍ତେ ଖାଇବୁ, ଆଉ ଆମେ ଖାଇନୁ। ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି ଘରେ।
ମୁଢ଼ି କେତେ ରଖିଲୁ?
ନଡ଼ିଆ।
ମୁଢ଼ି ବା 30 ଟଙ୍କା କିଣିଦେବା, 30 ଟଙ୍କା।
ଆଉ 20 ଟଙ୍କା ଦବ।
କୋଉଟା କୋଉଟା ହେଇଗଲେ?
20 ଟଙ୍କା କାଲି।
ଏବେ କୋଉଟା ଆଣିଥିଲ? 10 ଟଙ୍କା ବେଶୀ କିଣିଲି। କାଟି କାଟି।
ଆଉ 50 ଟଙ୍କା କୁଆଡ଼େ ଗଲା? 50 ଟଙ୍କା କୁଆଡ଼େ ଗଲା?
ଦେଖନ୍ତୁ, ଅଟା ଚକୁଳି ହେଉଛି।
ତୁ କହୁଛୁ 50 ଟଙ୍କା ଅଛି, ମୁଁ ମୁଢ଼ି କିଣିବି କହୁଥିଲି।
ଲିଟିଲି ଭୋଗ ନେ। ଭୋଗ ଖାଇଛୁ?
ଦେଇଛନ୍ତି ତ।
ଯିବି।
ହୁଁ, ଏ ଧୋଇଲେଣି?
ହଁ, ଧୁଆ ହେଇଯାଇଛି।
ସମସ୍ତେ ଖାଇଗଲେଣି, ଆମେ ଅଟା ଚକୁଳି ଖାଇବୁ।
ଖାଇଲି।
ସେ ଭୋଗ ଖାଉଛନ୍ତି।
ଏଇ ଅଟା ପରଟା ଖାଇଲି।
ଆଳୁ ପରଟା ଖାଇଲ? ପରଟା ଖାଇଲ? ଚୁଡ଼ା ଯୋଡ଼େ ଖାଇଦବୁ।
ସେ ଶୀତଳ ହଉ।
ଭୋଗ ବା ଖାଇଛୁ ଟି?
ଖାଉଛୁ ଆଜି ଦେଇଛନ୍ତି।
ୟାକୁ ଥୋଇଦେବା, ଇଏ ଦେଇଦେବା, ଗଛ ମୂଳେ ଦେଇଦେବା ସବୁ। କଦଳୀ ଫଦଳୀ ଯୋଉ ଆଣିଛନ୍ତି।
ହଁ,
ନଡ଼ିଆ ଥୋଇଦେବା, କଦଳୀ ଫଦଳୀ ସବୁ ଦେଇଦେବା ଗଛ ମୂଳେ।
ତାପରେ ଆମେ ଏଇଠି ଖାଉଛୁ ଅଟା ଚକୁଳି। ଏଇଠି
ଆମେ ଖାଉଛୁ।
ଚକୁଳି କରିଦେଇଛୁ, ଅଟାକୁ ଅଟା ଚକୁଳି କରିଦେଲୁ, କାହିଁକିନା ନରମ ରହିବ ଚକୁଳିଟା। ସେଥିରେ କଦଳୀ, ଚିନି, ଲୁଣ ପକେଇ ଚକଟିବ। ନାହିଁ ଯଦି କଦଳୀ ଯାହାକୁ ଭଲ ନ ଲାଗିବ, ତାହେଲେ ଖାଲି ଚିନି ଲୁଣ ପକେଇ ଚକଟି କରିବ ଗୋଳିକିରି। ତ ନରମ ବି ହେଇଛି ବହୁତ। ଆଉ ତ ଆମ ଘରେ ସେ କେହି ଖାଆନ୍ତିନି, ଆମେ କରିକି ଖାଇଦେଉଛୁ। ତାପରେ ଭାତ ବସିନି ଚୁଲିରେ, ଏଇଠି ହଣ୍ଡାଟା ଖାଲି ସେମିତି ବସିଛି, ପାଣି ଯାଉଛି। ଖାଇସାରିଲେ ଚୁଲି ଲଗେଇବି। ତ ଡାଲମା ବି ଗ୍ୟାସ୍ରେ ହେବ, ଭଜାଭୁଜି ଗ୍ୟାସ୍ରେ ଆଜି ହେଇଯିବ, ଖରା ହେଲାଣି।
ଏବେ ପ୍ରବଳ ଖରା ହଉଛି।
କାଲି ଚୁଲିରେ ଭାତ, ଜୋର ବି ଖରା ହେଉଛି, ତ କାଲି ଖାଲି ଭାତଟା କରିଦେବୁ ଚୁଲିରେ, ଆଉ ସବୁ ଗ୍ୟାସ୍ରେ କରିବୁ। ତ ଯାଉଛି ତ ଡାଲମା ପାଇଁ କଟାକଟି ହବ, ଖାଇସାରିଲେ ଯାହା ହବ। ଆଉ
ଚାଲନ୍ତୁ, ପରିବା ଆଣିଲେ ଡାଲମା ହବ। କାଲି ହାଟ ହେଇଥିଲା, ସବୁ ଆସିଥିଲା। କେତେଟା ନେବି କଦଳୀ? ନଉଛି ବା। ହଁ, ବିନ୍ସ ଏଇ ଦେଖୁଛି, ଏ ଦହି ଅଛି।
ଚାଲନ୍ତୁ ଦେଖିବା, ସବୁ ବିନ୍ ଗଛ ସବୁ ମରିଗଲାଣି। ତ ଯାହା ସବୁ ବିନ୍ ହେଇଥିଲା ସବୁ ତୋଳି ଦେଉଛନ୍ତି। ସବୁ ଗଛ ସବୁ ପୋକଡ଼ା ହେଇଗଲାଣି। ଯାହା ଆସିଥିଲା ସବୁ ବିନ୍ ତୋଳି ଦେଉଛି। ଏଠି କ'ଣ ବୁଣିଦେବା? ଏଠି
ଖଡ଼ା ଶାଗ ବୁଣା ହବ।
ଖଡ଼ା ଶାଗ, ଏଠି ଖଡ଼ା ଶାଗ ବୁଣା ହେଇଯିବ। ଆଉ ଯେଉଁ ବାଇଗଣ ଗଛ ଲାଗିଥିଲା ସେ ସବୁ ଭଲ ବି ହେଇଛି, ଫୁଲ ବି ହେଲାଣି। ବାଇଗଣ କେଡ଼ିକିଟେ ଗଛରେ ଫୁଲ ହେଇଛି। ବାଇଗଣ ବି ହେଇଛି ଗଛରେ, ବାଇଗଣ ହେଇଛି, ଫୁଲ ହେଇଛି। ଆଉ ଉପାଡ଼ି ଦେଇକି ସବୁ ଶାଗ ମଞ୍ଜି ବୁଣିଦେବୁ। ସବୁ ଉପାଡ଼ି ଦେଉଛୁ,
ସବୁ କଣ କରିବ?
ସବୁ ତୋଳି ଦିଏ, ଯାହା ଅଛି ସବୁ ତୋଳିଦେବୁ।
ହୁଁ, ଆଜି ଭାଜିଦବା ତାକୁ।
ହୁଁ, କଷି ବି କେତେ ହେଇଛି।
ହଁ ବା, ଏଇଠି ବା ଦେଖୁନ, ସେଇ ଗଛ, ଏଇ ଗଛ ପ୍ରବଳ ପ୍ରବଳ କଷି ହେଇଛି।
ହୁଁ, ଡାଲି ପକେଇ ଦେଇଛି, ଆଳୁ ପକେଇ ଦେଇଛି। ଆଉ ହଁ, ଆଳୁ ପକେଇ ଦେଇଛି, ଲୁଣ ହଳଦୀ ପଡ଼ିଛି। କେତେ କଷି ହେଇଛି ଦେଖନ୍ତୁ।
ସେ ତୋଳିକି ନେବ, ବାଛିକି ଆଣିବ, ତାପରେ ଯାହାହେଲେ କାଟିବ, ଯାହାହେଲେ ରଖିବ।
କଷି ଯେ
ଆଉ କଣ ଛୋଟ ଛୋଟ ଗୁଡ଼ା ଆଣିବି, ଛୋଟ ଛୋଟ କଷି
କଷିରେ ସବୁ ଆଣିବା, ଛିଣ୍ଡେଇକି ନେଇଯିବ।
କଷି ଗୁଡା ନେଇଯେ।
ସେଗୁଡ଼ା ବି ସବୁ। ହଁ, ସେଟା କଣ କରିବ ନେଇଯିବ, ଭଲ ଲାଗିବ କଷି।
ହଁ, କଷି ନେଇଯିବ ସବୁ, କ'ଣ କରିବ ରହିଲା। ମରି ମରିଗଲା ଗଛ ସବୁ, ଖରା ଟିକେ ଜୋରେ
ଆଉ କଣ ଆଣିବ?
ମାନେ ପାଚି ଯାଉଛି ବିନ୍ସ ଗୁଡା।
ହେଲାଣି। ହୁଁ,
ହଁ ପରା।
କେତେ ହେଇଛି କଷି।
କଷି ହେଇଛି, ପାଚି ପାଚି ଯାଉଛି। ଆଉ ଖରା ବି ହେଲାଣି, ସେଥିଲାଗି ପାଚି ଯାଉଛି ସବୁ। ରୋଷେଇ ତ ଶେଷ ହେଇଗଲା। ଆଉ ରୋଷେଇ ତ ଡାଲମା ହେଲା, ଆଉ ବିନ୍ସ ଯେଉଁ ତୋଳା ହେଇଥିଲା, ବିନ୍ ଆଳୁ କୋବି ଭଜା ହେଇଛି, ଆଉ ଟମାଟୋ ଖଟା ହେଇଛି, ଆଉ କିଛି ହେଇନି ବି ଆଜି। ତ ଭାତ ବସିଛି ଚୁଲିରେ। ଆଉ ଲିଟିଲ୍ ଏଇଠି ଘୁମଉଥିଲା, ମୁଁ କହିଲି ଶୋଉନୁ, କାହିଁ ଘୁମଉଛୁ? ତ ଶୋଇଛି ସେ। ଆଉ କେହି ଖାଇବାକୁ ଆସିନାହାନ୍ତି, ସମସ୍ତେ ଏଇନା ଆସିବେ, ଟାଇମ୍ ହେଇଗଲାଣି। ତ ଖରା ବି ଜୋରେ ହେଉଛି, ଖରାକୁ ଖାଇଲା ମାନେ ଟିକେ ନିଦ ଲାଗୁଛି। ତ ଖାଇକି ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ଘର ଓଳିଆ ହେଉଛି ଆଉ ସବୁ ସନ୍ଧ୍ୟା ତ ହେଇଗଲାଣି, ସବୁ କାମ ସରିଲାଣି, ବାସନ ମଜା ବି ସରିଲାଣି। ଏଠି ଲୁଗାପଟା ଚଳୁଛନ୍ତି ଦିଦି, ଲୁଗାଗୁଡ଼ା ସବୁ ପଡ଼ିଛି, ସଜଡ଼ା ହେଇକି ସବୁ ସଜାଡ଼ିକି ନେବେ, ଥୋଇଦେବେ ଏବେ ସବୁ। ଆଉ ସବୁ
ତ ଖାଇକି ତ ଶୋଇପଡ଼ିଥିଲୁ, ଆଉ ତ ଉଠିକି ସବୁ ଘରଦ୍ୱାର ତ ଓଳିଆ ସରିଲାଣି,
ଆଉ ତ ଲୁଗାପଟା ଭାଙ୍ଗି ଯାଉଛି, ଥୋଇଥିବି। ବାସନ ତ ଖାଇଲା ବେଳେ ସବୁ ମାଜିଥିଲି। ତ ଆଜିର ବ୍ଲଗ୍ ଟିକେ ଏଠି ରଖୁଛୁ। ଯଦି ବ୍ଲଗ୍ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି। ତ ଏଠି ରଖୁଛୁ, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛୁ, ବାଏ ବାଏ।